Hello, good morning. Welcome back to my channel. I hope you guys, you all are doing well. So ଆଜି 76ତମ ସ୍ୱାଧୀନତା ଦିବସ। ଏ ଅବସରରେ ସମସ୍ତଙ୍କୁ, ଆମର ଯେତେ ଭାରତୀୟବାସୀ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଆଶା କରୁଛି ସମସ୍ତେ ଆଜିର ଦିନକୁ ଖୁବ୍ ଭଲରେ ଏନ୍ଜୟ କରୁଥିବେ ଆଣ୍ଡ ବହୁତ ଭଲରେ ସେଲିବ୍ରେଟ୍ ମଧ୍ୟ କରୁଥିବେ। ସୋ ମୁଁ ବି ବାହାରିଲି, ଅଫିସ୍ ବାହାରିଲି ଆଉ ଆଜି ଅଫିସରେ ବହୁତ ସାରା ପ୍ରୋଗ୍ରାମ୍ ଅଛି। କେମିତି ହେଉଛି, କ'ଣ ହେଉଛି, ସେ ସବୁର ଅପଡ଼େଟ୍ସ ମୁଁ ଆପଣଙ୍କୁ ଦେଖେଇବି। ସୋ ଏବେ ତ ମୁଁ ଫଟାଫଟ ରେଡ଼ି ହେଇଗଲାଣି, ବାହାରୁଛି। ସୋ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଥାନ୍ତୁ ଆଣ୍ଡ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ସୋ ମୁଁ ବାହାରିଲି, ସେଠି ପହଞ୍ଚିକି ଆଜିର ଅପଡ଼େଟ୍ସ କ'ଣ କ'ଣ, କେମିତି ହେଉଛି, କେମିତି ସେଲିବ୍ରେଟ୍ ହେଉଛି, ସେ ସବୁର ଅପଡ଼େଟ୍ସ ଦେଉଛି। ତ ସେତେ ପର୍ଯ୍ୟନ୍ତ ଷ୍ଟେ।
राष्ट्रीय झंडा को सैल्यूट करेंगे, सैल्यूट।
ସୋ ଅଫିସ୍ ଆସି ପହଞ୍ଚିଗଲି ଆଣ୍ଡ ଆସୁ ଆସୁ ଅଫିସରେ କାମ ମୋର ଷ୍ଟାର୍ଟ ହେଇଗଲାଣି। ମୁଁ କାମ କରିବି, ବଟ୍ ଅଫିସରେ ଡେକୋରେସନ୍ ଦେଖାଉଛି। ଛିଙ୍କ ଲାଗି ଯାଉଥିବ ନା?
ଆରେ ଏଇ ତ ତିରଙ୍ଗା, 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 ତିରଙ୍ଗା।
ତାଙ୍କର ଏମିତି କିଏ କରୁଛି?
ଏମିତି କରାହେଇଯିବ ଆଜି ଗୋଟେ ଦିନ।
ଦେଖିଆ ଟିକେ ତାଙ୍କ ମୁହଁଟା। ତାଙ୍କ ନିଶରେ ପୁରା କରିଦେଇଛନ୍ତି।
ମୁଁ କହିଲି ବା, ଏଇଠି ତିରଙ୍ଗା ମାନେ ଏଇଠି ତିରଙ୍ଗା। ସମସ୍ତଙ୍କୁ କହିଲ
ତ ଅଫିସର ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ଲୁକ୍।
କଣ ସେଉ ବୁନ୍ଦିଆ ଏତେ ଖାଇଲ, ପୁଣି ଦହିବରା କାଇଁ ହବ? ସେଉ ବୁନ୍ଦିଆ ଖାଇଲ।
ଏଣ୍ଟ୍ରି। ପ୍ରଭୁ। ସେତିକି, ବାକି ତକ ଆଉ ଟିକେ ପରେ ଦେଖିବି।
ହ୍ୟାଲୋ ସାର୍, ମୁଁ ଆପଣଙ୍କୁ ବାଡ଼େଇକି ଦେଉଛି, ଖାଲି ତାଙ୍କ ନାଁଟା ପ୍ଲିଜ୍, ଯେଉଁ ଲୋକଟା କହୁଛି ଲିଡର ଟାଇପ୍ର। ବିଜେପି କଲେଜ। ଯାହା ଅଛି ଡିଟେଲ୍ସ।
ବେଷ୍ଟ।
ସେ ଯୋଉ
ମୁଁ କହୁନ।
ଚାରି ଅଛି।
ମୁଁ ନିଜକୁ ଦେଖୁଛି। ଏଇଟା ହେଉଛି ଫଟୋ।
ଏଇଟା ଛାତ।
ହଁ।
ଏ ଭାଇ, ମୁଁ ଫାଷ୍ଟ ଟାଇମ୍ ଆସିଲି।
ଚାଲ, ବଢ଼ିଆ ଲାଗିବ, ବଢ଼ିଆ ଗୋଟେ ଫଟୋ ଆସିବ ସେଠି। ଆମେ ସ୍ମୃତିର ମୋର ଆସିକି ଫଟୋ ଉଠେଇଥିଲୁ।
ବଢିଆ ପ୍ଲେସ୍ ଅଛି।
ଆମ ଅଫିସର ପୁରା ଉପର ଫ୍ଲୋରଟା। ଓହୋ,
ଖାଲି ଚାଖୁଛି।
ଚାଖଣ୍ଡ ଖଟା ତ? ହେଁ, ଖଟା ନା ମିଠା ଅଛି? ଚାଖଣା ମାନେ ଖଟାଟି, ସେ ଖଟା। ହ୍ୟାଲୋ, ସୋ ଆଜିର କାମ ବି ସରିଗଲା। ଅଫିସରୁ ଏବେ ମୁଁ ବାହାରୁଛି। ଅଫିସ ଭ୍ୟୁ ଟିକେ ଦେଖିଦିଅ, ବ୍ୟାକଗ୍ରାଉଣ୍ଡ। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ରୁମ୍କୁ ବି ଯିବାକୁ ପଡ଼ିବ, ବହୁତ ଦୂର। ସୋ ସବୁ କାମ ସରିଲା, ଏବେ ବାହାରିଲି। ଆମ ଅଫିସର ଭ୍ୟୁ ଟିକେ। ସୋ ମୁଁ ଆସିଗଲି ପାର୍କିଂ ଏରିଆକୁ। ମୋ ଗାଡ଼ି କେଉଁଠି? ସାଙ୍ଗରେ ଅଛି। ଗାଡ଼ି ପାଖକୁ ପହଞ୍ଚିଗଲି। ଆଣ୍ଡ ଯାଇ ପହଞ୍ଚିଲା ପରେ କ'ଣ କରୁଛି, ମାନେ ଏଣ୍ଡଟା ଦେଖେଇବି। ଓକେ, ହ୍ୟାଲୋ। ସୋ ଆଜି ଦିନ ସାରା ବହୁତ ସାରା କାମ ଥିଲା, ସୋ ସବୁ ସରିଲା। ଏବେ ଫାଇନାଲି ରୁମ୍କୁ ଆସିଗଲି ଆଣ୍ଡ ରୁମ୍ରେ ବର୍ତ୍ତମାନ ରିଲାକ୍ସ। ଆସି ପହଞ୍ଚିଲି ମୁଁ ଟିକେ ସମୟ ପୂର୍ବରୁ। ମୋ ଅଫିସରୁ ବାହାରିଲା ବେଳର ମୋର ଲାଷ୍ଟ ଭିଡ଼ିଓ ମୁଁ କହିଥିଲି କି ମୁଁ ଆସି ପହଞ୍ଚି। ସୋ ଭାବୁଛି ଯେତେ ଶୀଘ୍ର ଏଇଟା ଏଡ଼ିଟ୍ କରିକି ପକାଇଦେବି, ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ। ସୋ ଆଜି ପକେଇଲେ ଭଲ ଲାଗିବ ଆଶା କରୁଛି। ସୋ ସବୁଠାରୁ ବଡ଼ କଥା ହେଲା, ଆମେ ସମସ୍ତେ ସ୍ୱାଧୀନ। ଗଣତନ୍ତ୍ର ମଧ୍ୟ ଆମକୁ ଅଧିକାର ଦେଇଛି। ଆମେ ଗୋଟେ ଝିଅ ବହୁତ କିଛି କହିପାରିବ, ବହୁତ କିଛି ସମାଜକୁ ବି ବହୁତ କିଛି ଶିଖେଇ ବି ପାରିବ। ସବୁ କ୍ଷେତ୍ରରେ କୁହାଯାଉଛି କି ହଁ କି ଓମେନ୍ ଫାଷ୍ଟ, ବହୁତ ଗୁରୁତ୍ୱ ଦିଆଯାଉଛି। ନୋ ଡାଉଟ୍ କି ଗୁରୁତ୍ୱ ଦିଆଯାଉନି କି ନାଇଁ, ଝିଅମାନେ ବହୁତ ପଛରେ ଅଛନ୍ତି, ସେଇଟା ନୁହେଁ। ସବୁ କ୍ଷେତ୍ରରେ ଝିଅମାନେ ବହୁତ ବହୁତ ଆଗରେ। ବଟ୍ ଏ ସବୁ ଭିତରେ କେଉଁଠି ନା କେଉଁଠି ସବୁବେଳେ ମନକୁ ପ୍ରଶ୍ନ ଆସୁଛି କି ଝିଅଙ୍କୁ ଏବେ ବି କେଉଁଠି ନା କେଉଁଠି ଆମେ ଆସି ସ୍ୱାଧୀନତାର ଯଦି କହିବା 76ତମ ସାଧାରଣତନ୍ତ୍ର ଦିବସ, କ୍ଷମା କରିବେ, କେଉଁଠି ନା କେଉଁଠି ଆମେ ଆସି 76ତମ ସ୍ୱାଧୀନତା ଦିବସ ଆମେ ପାଳନ କଲେ, ୟା ପରେ ବି ଆମେ କ'ଣ ସତରେ ସେତିକି ସ୍ୱାଧୀନ ହେଇଛେ? ସେଇଟା ବଡ଼ ପ୍ରଶ୍ନ ଉଠୁଛି। ଯଦି ଆମେ ସେତିକି ସ୍ୱାଧୀନ ହେଇଛେ, ଏବେ ବି ଯଦି ରାତି 10ଟା 11ଟାରେ କ'ଣ ଗୋଟେ ଝିଅ, ଯଦି କହିବା କି ଗୋଟେ ଝିଅ ଏବେ ବି ରାତି 10ଟା କି 11ଟାରେ ଏକୁଟିଆ ବାହାରେ ଯାଇପାରିବ, ତାର ନିଜର କିଛି କାମ କରିପାରିବ, ଯେମିତି ବଏଜ୍ ମାନେ ଯାଉଛନ୍ତି ନା?
ଏବେ ବି ସେଇ ଡର ରହୁଛି ସମସ୍ତଙ୍କ ମନରେ। ଏବେ ବି ସମସ୍ତେ ଗୋଟେ କଥା କହୁଛନ୍ତି କି ନା, ଗୋଟେ ଝିଅ କେବେ ବି, ଆଉ ଯଦି ବି ଯିବ ପ୍ୟାରେଣ୍ଟସ୍ ମାନେ ଯିବେ ନିହାତି। ତାହେଲେ କେଉଁଠି ଆମେ ସ୍ୱାଧୀନ ହେଇଛେ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏ କଥାଟା ମୋ ମନରେ ଥିଲା, ଯେମିତି ଗାନ୍ଧିଜୀ ନିଜେ ମଧ୍ୟ କହିଥିଲେ କି ମୋ ଦେଶ, ଗାନ୍ଧିଜୀ ଚାହୁଁଥିଲେ କି ମୋ ଦେଶ ଗୋଟେ ରାମ ଦେଶରେ ପରିଣତ ହେଉ। ଆଉ ସେଇଦିନ ହେବ, ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ଯେଉଁଦିନ ଗୋଟେ ଝିଅ ରାତି 12ଟାରେ କି ରାତି 10ଟାରେ ଏକୁଟିଆ ସୁରକ୍ଷିତ ଯାଇ ଗୋଟେ ସ୍ଥାନରୁ ଆସିପାରୁଛି, ଏକୁଟିଆ ସୁରକ୍ଷିତ ତା ଘରେ ପହଞ୍ଚି ପାରୁଛି, ତ ସେଦିନ ମୁଁ ମୋ ଦେଶକୁ ଗୋଟେ ରାମ ଦେଶ ବୋଲି ଭାବିବି। ଯେମିତି ସେ ଭାବୁଥିଲେ, ତାଙ୍କର ବି ଏଇଟା ଗୋଟେ ସ୍ୱପ୍ନ ଥିଲା। ତେବେ ସେଦିନ ହିଁ ତାଙ୍କ ସେ ସ୍ୱପ୍ନ ସତ ହେବ। ଜଣା ନାହିଁ କେବେ ସେ ସ୍ୱପ୍ନ ସତ ହେବ। ଓକେ, ଯାହା ବି ଯେମିତି ଚାଲିଛି ଚାଲୁ, କିନ୍ତୁ ପରିବର୍ତ୍ତନର ସେ ଯେଉଁ ଧାରା କେଉଁଠି ନା କେଉଁଠି ବଦଳିବା ଦରକାର। ସମସ୍ତେ ଏକଜୁଟ ହେଲେ ପରିବର୍ତ୍ତନ ହେବ, ନିହାତି ହେବ। ଦେଖାଯାଉ ପରିବର୍ତ୍ତନ କିଏ ଆଣୁଛି, ସତରେ ପରିବର୍ତ୍ତନ ହେଉଛି କି ନାହିଁ। ଓକେ, ସୋ ମୁଁ ବେଶୀ କିଛି ଭାଷଣ ଦେବିନି, ମୋତେ ଭାଷଣ ଏତେ ଭଲ ଆସେନି, ବଟ୍ ଯାହା ମନରେ ଥିଲା, ଇଚ୍ଛା ଥିଲା ଟିକେ କହିବି ବୋଲି ସେ କହିଲି। ସବୁଠୁ ବଡ଼ କଥା, ଆଜି ସ୍ୱାଧୀନତା ଦିବସ ଅବସରରେ ଅଫିସରେ ବହୁତ ସାରା ଭଲରେ, ବହୁତ ବଡ଼ ଆକାରରେ ଆଜି ସେଲିବ୍ରେସନ୍ ହେଲା। ବହୁତ ଖୁସି ଲାଗିଲା ଯେମିତି ସେଲିବ୍ରେଟ୍। ଆଉ ବହୁତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ଯେଉଁ ସ୍ପିଚ୍ ଦେଇଥିଲେ କି ହର ଘର ତ୍ରିରଙ୍ଗା, ସବୁ ଜାଗାରେ ମଧ୍ୟ ସେ ତ୍ରିରଙ୍ଗାର ଝଣ୍ଡା ଉଡ଼ୁଥିଲା। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ସତରେ ଗୋଟେ ପ୍ରାଉଡ଼୍ ଫିଲ୍ ହେଉଥିଲା। ଆକ୍ଚୁଆଲି ମୁଁ ବହୁତ ସ୍ପିଡ଼ କୁହେ, ସୋ ଯଦି ମୁଁ ଧୀରେ ଧୀରେ କହୁଛି ତ ମୋ ପାଟିରୁ ସ୍ଲିପ୍ କରିଯାଉଛି କିଛି ଆଡ଼ୁ ସାଡ଼ୁ କଥାବାର୍ତ୍ତା। ମୁଁ ବହୁତ ସ୍ପିଡ଼ କୁହେ, ଧୀରେ ଧୀରେ କହିଲା ବେଳକୁ ମୁଁ ଜାଣିପାରୁନି କ'ଣ କ'ଣ କହିବି। ସ୍ପିଡ଼ କହିଲେ ସେ କଣ୍ଟିନ୍ୟୁଅସଲି ଏମିତି ମୋର କଥା ଗୁଡ଼ା ବାହାରିଯାଏ। ଏତେ ଧୀରେ ଧୀରେ କହିଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ସୋ ସମୟ ହେଇଗଲେ ମୋତେ ମଧ୍ୟ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ସୋ ଆଶା କରୁଛି ସମସ୍ତଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଆଉ ଡେରି କାହିଁ କରିବେ, ଫଟାଫଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋତେ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଉ ଗୋଟେ ମୋର ବ୍ଲଗ୍ ଆସିବା ପର୍ଯ୍ୟନ୍ତ। ତ ସେତେ ପର୍ଯ୍ୟନ୍ତ ରହୁଛି। Till then keep smiling. Good night advance. And ସମସ୍ତଙ୍କୁ ଆଉ ଥରେ ଏଗେନ୍ ହାପି ଇଣ୍ଡିପେଣ୍ଡେନ୍ସ ଡେ।